ମାନେ ଲାଗୁଛି ମାନେ ଟିପିକାଲ ଆମେ ଗୋଟେ ରେନ୍ ଫରେଷ୍ଟ ଜଙ୍ଗଲରେ ଅଛୁ। ବଢ଼ିଆ ହେଇଛି କିନ୍ତୁ ଏଠି ବୋଟିଂ ସୁବିଧା ବି ଅଛି, ବୋଟିଂ ଫୋଟିଂ କରିବ ଆଉ ଫାଇଭ୍ ଷ୍ଟାରରେ ଖାଇବ। ଆଉ ଗୋଡ଼ରେ କନା ଯଦି ନ ପକେଇବ ସେ କ'ଣ ଭଲ ଲାଗିବ କହୁନୁ? ଗୋଡ଼ରେ କନା ପକା, ଗୋଡ଼ରେ କନା ପକା। କେଜିକିଆ ସାର୍କ ଅଛି ବେ ଏଠି ଟ୍ରକରେ CCTV। Hello ମାନେ ଓ ତାଙ୍କ ଭଉଣୀ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ବ୍ଲଗ୍ କ'ଣ ଷ୍ଟାର୍ଟ କରୁଛି। ବହୁତ ଲେଟ୍ ହେଇଗଲାଣି ଷ୍ଟାର୍ଟ, ମାନେ ଏଡ଼ିଟିଂ ଷ୍ଟାର୍ଟ କରୁଛି। ଏଟା ଆକ୍ଚୁଆଲି ଗତକାଲିର ବ୍ଲଗ୍, ଯେଉଁଟା ଆମେ ଯାଇଥିଲୁ ରାଧାସଦଙ୍କ ପୁଅର ଜନ୍ମଦିନ ଥିଲା। ସେଠୁ ଆସିଲା ବେଳକୁ ମାନେ ଏତେ ହାଲିଆ ଲାଗିଲା ତ ଶୀଘ୍ର ଆସି ଶୋଇପଡ଼ିଲି। ତ ଆଜି ସକାଳେ ଉଠିକି ଏବେ ଏଡ଼ିଟ୍ କରି ପକେଇ ମାନେ ଅପଲୋଡ଼ କରୁ କରୁ ଭିଡ଼ିଓ ଆସୁ ଆସୁ ଅଲମୋଷ୍ଟ 11:30 12ଟା ହେଇଯାଇଥିବ। ତ ଆଜିକାର ପ୍ଲାନ୍ ହେଉଛି ଏଡ଼ିଟିଂ ଅଲରେଡ଼ି ସରିଗଲାଣି, ମୁଁ ଖାଲି ଏବେ ଏକ୍ସପୋର୍ଟ ମାରିଦେବି ଜଷ୍ଟ, ତାପରେ କାମ ସରିଯିବ। ଆଜିକାର ମେନ୍ କାମ ହେଉଛି, ଆପଣଙ୍କର ମନେ ଥିବ ମୁଁ ବହୁତ ଦିନ ଆଗରୁ ଥରେ କହିଥିଲି ଯେ ମୁଁ କମ୍ପେୟାର କରିବି ନର୍ମାଲ 100 ଟଙ୍କିଆ ବିରିୟାନୀ, ଯେଉଁଟା ମନେକର ଆପଣଙ୍କର ଘର ପାଖ ଲୋକାଲିଟିରେ ସବୁ ବିରିୟାନୀ ମିଳେ 50, 70, 80, 100, 150, 200, 250, ନର୍ମାଲି ସମସ୍ତେ 300 ରେଞ୍ଜ ଭିତରେ ପ୍ରାୟ ସମସ୍ତେ ବିରିୟାନୀ ଟେଷ୍ଟ କରିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଓଡ଼ିଶାର ସବୁଠୁ କଷ୍ଟଲି ହୋଟେଲ ହେଉଛି କ'ଣ? ମେଫେୟାର, ଏଇଟା ଫାଇଭ୍ ଷ୍ଟାର ହୋଟେଲ। ତାର ବିରିୟାନୀ ପ୍ରାଇସ୍ ରେଟ୍ କେତେ ମୁଁ ଜାଣିନି। ମୋତେ ମୁଁ ଯଦି ଶୁଣିଛି ପାଖାପାଖି 1000 ଟଙ୍କା ନା 1200 ଟଙ୍କା ମୋତେ ଯେତିକି ଲାଗୁଛି ମୁଁ ହେଇଥିବ। ଫାଇଭ୍ ଷ୍ଟାର ହୋଟେଲ ମାନେ ସେତିକି ପ୍ରାଇସ୍ ଥିବ ହିଁ। ତ ଏତେ କଷ୍ଟଲି ବିରିୟାନୀ ଆଉ କମ୍ ରେଞ୍ଜ ବିରିୟାନୀ ଆମେ ସମସ୍ତେ ଖାଇଛୁ, ତ ତା ଟେଷ୍ଟ ମୁଁ ଜାଣିଛି। ତ ଡିଫରେନ୍ସ କ'ଣ, ଟେଷ୍ଟ କେମିତି କ'ଣ ଲାଗେ, କେମିତି କ'ଣ, ମୁଁ ସେଇଟା ଆଜି ଯେହେତୁ କହିଥିଲି, ମୁଁ ଆଜି ମୁଁ ବାହାରିଛି, ମୋର ଆଉ ଅଜିତର ଆମେ ଯିବୁ, ସେଇଟା ଟେଷ୍ଟ କରିବୁ କେମିତି ଲାଗୁଛି ମେଫେୟାର ଗୋଟେ ଫାଇଭ୍ ଷ୍ଟାର ହୋଟେଲ ବିରିୟାନୀ। ସେଇଟା ଟେଷ୍ଟ କରିକି ଜଷ୍ଟ ଖାଲି ଗୋଟେ ରିଭ୍ୟୁ ଦେବାର ଅଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଏବେ ଯିବି ଅଜିତକୁ ସାଙ୍ଗରେ ନେଇକି ଯିବି, ଅଜିତର ମୋର ଯିବୁ। ଆଜି ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କ'ଣ କମ୍ପାରିଜନ୍, ଯେଉଁଟା ମୁଁ ଆଗରୁ କହିଥିଲି ଆପଣମାନେ ଅଲରେଡ଼ି ବହୁତ ଟାଇପ୍ର ବିରିୟାନୀ ଖାଇଥିବେ, କିନ୍ତୁ ମେଫେୟାର ବିରିୟାନୀ ଟେଷ୍ଟ କ'ଣ, ପ୍ରାଇସ୍ କ'ଣ, ଗୋଟେ କମ୍ପାରିଜନ୍ ଟାଇପ୍ର ଭିଡ଼ିଓ। ଏଇଟା କିଛି ମାନେ କମ୍ପିଟିସନ୍ ଟାଇପ୍ର ନୁହେଁ, ଜଷ୍ଟ କମ୍ପାରିଜନ୍ ଭିଡ଼ିଓ। ପ୍ରାଇସ୍ରେ 100 ଟଙ୍କିଆ ବିରିୟାନୀରେ ଆଉ 200 ଟଙ୍କିଆ ବିରିୟାନୀରେ ଆଉ ଏତେ କଷ୍ଟଲି ବିରିୟାନୀ ଭିତରେ କ'ଣ ଫରକ ଅଛି, ଜଷ୍ଟ ଖାଲି ଗୋଟେ କମ୍ପାରିଜନ୍। ତ ଭିଡ଼ିଓଟା ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ନିଅନ୍ତୁ, ଏନ୍ଜୟ କରନ୍ତୁ। ତ ବାହାରିଆ। ଆଉ ମୁଁ ମୋର ଯେଉଁ ନୂଆ ଜୋତାଟା ଯେଉଁଟା ଆଣିଥିଲି ପୁମାର TRC blaze, ସେଇଟା ପିନ୍ଧିକି ବାହାରିଛି। ଆଉ ସେ ଜୋତାଟା ମୋତେ ଏତେ ବଢ଼ିଆ, ମାନେ ଏତେ କମ୍ଫର୍ଟେବୁଲ୍ ଲାଗୁଛି, ମାନେ ଆଜି ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ଓରିଜିନାଲ୍ ତାର କ୍ୱାଲିଟି, ତାର ଫିଲ୍ କେହି ବି ଦେଇପାରିବେନି। ଏଇଟା ହେଲା ସେ ଜୋତା ଯେଉଁଟା ଫ୍ଲିପକାର୍ଟରୁ ମଝିରେ ଆଣିଥିଲି। ସକାଳୁ ଗାଡ଼ିଟା କାଢ଼ିକି ପୋଛି ଫାଛି ବି ଦେଇଛି, ଭଲ ହେଲା। କ୍ଲାଇମେଟ୍ ଆଜି ଟିକେ କମ୍ ଖରା ଅଛି, ଖରା ବେଶୀ ଏତେ ନାହିଁ, ଆରାମସେ ଯିବା। ଆଉ ବର୍ତ୍ତମାନ ବାହାରି ଯାଇଛୁ, ମୋ ସାଙ୍ଗରେ ଅଛି ମିଷ୍ଟର ଅଜିତ କୁମାର ଖୁଣ୍ଟିଆ। ଆଉ ଆଜି ଆମେ ଅଜିତ କୁମାର ସିଂ, ଆଚ୍ଛା, ତ ଆଜି ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ଯାଉଛୁ ମେଫେୟାରକୁ ଆମର ବିରିୟାନୀ ଏକ୍ସପିରିଏନ୍ସ କରିବା ପାଇଁ, ଯୋଉଟା ଟୋଟାଲି ପ୍ରାୟ ସମସ୍ତେ କୁହନ୍ତି, ଆପଣ ଜାଣିଥିବେ ଟାଇପ୍ର ମେଫେୟାରଟା ସବୁଠି ଏକ୍ସପେନ୍ସିଭ୍। ତ ଏକ୍ସପେନ୍ସିଭ୍ ବିରିୟାନୀ କେମିତି କ'ଣ ଲାଗେ ସେଇ ବିଷୟରେ ଟିକେ ଆଜି ତତେ କ'ଣ ଲାଗୁଛି, କେମିତି କ'ଣ ଲାଗିଥିବ, ଟେଷ୍ଟ ଫେଷ୍ଟ ସବୁ ଠିକ୍ ଠାକ୍ ଥିବ ନା ନାହିଁ, ନା ନାମ ବଡ଼ା ଦର୍ଶନ ଛୋଟା ସେଇ ଟାଇପ୍ର କିଛି?
ଯାହା ଦେଖିବୁ ସେଇଟା ସେଠି ଖାଇଲା ପରେ ଜଣା ପଡ଼ିବ।
ଖାଇଲା ପରେ ଜଣା ପଡ଼ିବ ତ?
ଖାଇଲା ପରେ ନହେଲେ ଆମ ଚନ୍ଦନ ଫାଷ୍ଟଫୁଡ ବିରିୟାନୀ ଜିନ୍ଦାବାଦ,
ଆଚ୍ଛା, ଠିକ୍ ଅଛି। ଆଉ ନହେଲେ ଆମର ଚନ୍ଦନାରେ 100 ଟଙ୍କା ବିରିୟାନୀ ଭାଇ ଜିନ୍ଦାବାଦ, ପୁରା ଅଲଗା ପ୍ରକାର।
ନହେଲେ ନାଲିଆ ଭାଇ ବିରିୟାନୀ ଆମ ଘର ପାଖରେ 70 ଟଙ୍କା ଜିନ୍ଦାବାଦ।
ନାଲିଆ ଭାଇ ସିଏ 70 ଟଙ୍କା ଜିନ୍ଦାବାଦ। Welcome to Mayfair ଲାଗୁନୁ, ଚାଲ। ଓକେ, ତ ବର୍ତ୍ତମାନ ଏପଟେ ଗାଡ଼ି ରଖିଦେଇଛି ପାର୍କିଂରେ। ପାର୍କିଂଟା ବି କେତେ ସୁନ୍ଦର ହେଇଛି, ଚାଙ୍ଗା ହେଇଛି, କିନ୍ତୁ ଯାହା କୁହ ଜାଗାଟା ବଢ଼ିଆ ହେଇନି? ହଁ, ବଢ଼ିଆ ହେଇଛି ପୁରା, ଚାରିଆଡ଼େ ଖାଲି ଗଛ ପୁରା ଲାଗିବ ଯେମିତି ଗୋଟେ ନେଚର ଜାଗା, ବହୁତ ସୁନ୍ଦର ହେଇଛି। ଏଣ୍ଟ୍ରାନ୍ସ ଦେଖ, ସବୁତିକ ମସ୍ତ ହେଇଛି, କିନ୍ତୁ ଭାଇବ୍ଟା ପୁରା ଅଲଗା ପ୍ରକାର ଭାଇବ୍ ଆସୁଛି ଏଠି। ଆରେ ଏଇଟା ବାହୁବଲି ହାତୀ ନା କ'ଣ ଦେଖିଲୁ? ମୋତେ କାହିଁ ସେମିତି ଲାଗୁଛି। ନାଇଁ, କିନ୍ତୁ ବଢ଼ିଆ ହେଇଛି। ଆଉ ଏଇଟା ଥିଲା entrance. Worth it, totally worth it ନା। ବୁଲାବୁଲିଠୁ ନେଇକି ପ୍ରାୟ ମୁଁ ଦେଖିଛି ମାନେ ମେଫେୟାର ଆସନ୍ତି, ଖାଲି ଗୋଟେ ଆଇସ୍କ୍ରିମ୍ ଖାଇକି ଫଟୋ ଉଠେଇ ପଳାନ୍ତି ଲୋକମାନେ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ମେଫେୟାରର ଯେଉଁଟା ଅଛି ନକଲି ଢାବା, ସେଇଠିକି ଯିବା। ତା ଏଣ୍ଟ୍ରାନ୍ସଟା କେଉଁ ପଟେ? ଏଇପଟେ ତ କହିଲେ। ଚାଲ, ପୁରା ପ୍ରିମିୟମ୍ କାଇଣ୍ଡ ଅଫ୍ ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ ଆସିଛି କି ଆଗରୁ କେବେ ଆସିନି। ଆଉ କ'ଣ କରିବା ଭାଇ, ମିଡ଼ିଲ୍ କ୍ଲାସ୍ ଛୁଆ ଯଦି ମେଫେୟାର ଆସିବ ଟିକେ ଏକ୍ସାଇଟମେଣ୍ଟ ତ ହେଇଯିବ ନା। ଫାଇଭ୍ ଷ୍ଟାର୍ ହୋଟେଲ, ଖୁସି ହେଇଯିବ ମଣିଷଟା। ତ ତାଙ୍କର ଗୋଟାଏ ପ୍ରାୟ ଇଣ୍ଡିଆନ୍ ଅଲଗା, ଚାଇନିଜ୍ ଅଲଗା, ସବୁ ଅଲଗା ଅଲଗା ଟାଇପ୍ର ଅଛି। ୟେସ୍, ତ ଆମେ ପାଇଗଲୁ ନକଲି ଢାବା। ଚାଲ, ନକଲି ଢାବା ଭିତରେ ପଶ। ଅଇନାଟା ମୋତେ ଲାଗିଲା କି ଠିଆ ହେଇଛି ଅଲଗା ଗୋଟେ। ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ। ଆପଣ ଦେଖାଉଛି ପ୍ରାଇସ୍ଟା। ଚିକେନ୍ ବିରିୟାନୀ ପ୍ରାଇସ୍ ଅଛି 765, ମାନେ ତାପରେ ଟ୍ୟାକ୍ସ ଫ୍ୟାକ୍ସ ଲାଗି ଅଲମୋଷ୍ଟ 900, 850 ଆରାଉଣ୍ଡ ହେଇଥିବ। ତ ଆଜି ମୁଁ ଆପଣଙ୍କୁ ଡିଫରେନ୍ସ ଦେଖେଇବି ମେଫେୟାର ଚିକେନ୍ ବିରିୟାନୀ ତା ସହିତ ନର୍ମାଲ୍ ଆପଣ ଯେତିକି ଲୋକାଲିଟି ଯାହା ଚିକେନ୍ ବିରିୟାନୀ ଖାଉଛନ୍ତି, ତା ଟେଷ୍ଟ ଭିତରେ ଫରକ କ'ଣ। ଆଉ ଭାଇ, ଇଣ୍ଟେରିୟର ତ ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଏପଟେ ଖିଆପିଆ ସରିଲା ପରେ ସେପଟେ ଚାରିପଟେ ବୁଲିବାଲିକି ତାପରେ ଆରାମସେ ଯିବା। ଆଉ ତ ଭାଇ, ପ୍ରାଇସ୍ ମୁଁ ସବୁ ଦେଖୁଥିଲି, ଅଲଗା ପ୍ରାଇସ୍ ସବୁ ଠିକ୍ ଠାକ୍, ମାନେ ପ୍ରାଇସ୍ ବହୁତ ଅଧିକା ଅଛି ଯେହେତୁ ମେଫେୟାର। ବିରିୟାନୀ ପ୍ରାଇସ୍ ଠିକ୍ ଅଛି, ମାନେ 800 ଟଙ୍କା ଯଦି ଦେଖ, ଟ୍ୟାକ୍ସ ଫ୍ୟାକ୍ସ ମିଶିକି ଯଦି 900 ବି ହେଲା, ଫାଇଭ୍ ଷ୍ଟାର୍ ହୋଟେଲ 900 ଟଙ୍କା ଚଳିବ। କିନ୍ତୁ ଏଠି ଗୋଟେ ଜିନିଷ ଦେଖୁଛି, ଗ୍ରୀନ୍ ସାଲାଡ଼ ଯେଉଁଟା, ଖାଲି ସାଲାଡ଼ ହେଲା 265, ଟ୍ୟାକ୍ସ ଫ୍ୟାକ୍ସ ମିଶିଗଲେ ଆରାଉଣ୍ଡ 350। ଆଉ ଏଇଟା ଅଧିକା। ଡାଲ ତଡ଼କା, ଅଣ୍ଡା ତଡ଼କା ହେଲା, ଅଣ୍ଡା ତଡ଼କା, ଡବଲ ଅଣ୍ଡା ତଡ଼କା 505। इसमें तेरा घर चला जाएंगे रे बाबुआ इसमें।
505। ଏଇ ପିକନିକ୍ ବାସ୍ ଖାଇବ ଅଣ୍ଡା ଟ୍ରେ କିଣି
ଅଣ୍ଡା ତଡ଼କା ପୁରା ଟ୍ରେ କିଣି ନେଇ ଖାଇବ ନାଇଁ। ଚାଲ, this is called premium price. ବାକି ଜିନିଷ ସବୁ ବହୁତ ରେଟ୍ ଅଧିକା ଅଛି, କିନ୍ତୁ କେବଳ ବିରିୟାନୀଟା ମୋତେ କାହିଁ କମ୍ ଲାଗୁଛି। ମାନେ as compare to five star ହିସାବରେ 850 ବିରିୟାନୀ ଠିକ୍ ଅଛି। ମଟନ୍ଟା ଆପଣଙ୍କ ପଡ଼ିଯାଉଛି 900 ଟଙ୍କା।
965, 965 ନା କେତେ ଗୋଟେ?
ପ୍ରନ୍, ହଁ, ନା, 895।
895।
ହଁ, ପ୍ରନ୍ ବିରିୟାନୀଟା ହେଉଛି 975। ଆମେ ତ ଚିକେନ୍ ପାର୍ଟି, ଆଉ ଚିକେନ୍ ଖାଇବା। ଆଉ ବାକି ଭାଇ, ଖାଲି ଦେଖ, ବାଲ୍ଟି ଡାଲ, ଖାଲି ଡାଲି, ଡାଲି ଖାଲି 535। ପ୍ରାଇସ୍ ବହୁତ ହାଇ ଅଛି। ଆଉ ଫାଇଭ୍ ଷ୍ଟାର୍ ହୋଟେଲର ପ୍ରାଇସ୍ଟାର ଡିସାଇଡ଼୍ ହୁଏ, ସେଇଟା ହେଉଛି କେବଳ ଏମ୍ବିଏନ୍ସ, ଇଣ୍ଟେରିୟର, ତା ପାଇଁ ସେମାନେ ପଇସା ନିଅନ୍ତି ହେଲା, ନା କି ଖାଇବାର କ୍ୱାଣ୍ଟିଟି, ଖାଇବାର ଯେଉଁ ଚିକେନ୍ କିଲୋ ହେଲା ରେଟ୍ ଏତିକି, ତା ହିସାବରେ ସେମିତି ହୁଏନି। ତ ମୁଁ ଅଲରେଡ଼ି ଫାଇଭ୍ ଷ୍ଟାର୍ ହୋଟେଲ କାମ କରିଥିଲି, ତ ମୁଁ ଜାଣିଛି ସିଷ୍ଟମଟା। ଓକେ, ତ ଯେହେତୁ ଟାଇମ୍ ଫାଇମ୍ ଲାଗିବ, ତ ସେଥିପାଇଁ ପାମ୍ପଡ଼ ଗୋଟେ ଆଣି ଦେଇଦେଲେଣି ଯେ ଟାଇମ୍ ଲାଗିବ, ତମେ ପାମ୍ପଡ଼ ଖାଉଥାଅ ନା କ'ଣ? ପାମ୍ପଡ଼ ସାଙ୍ଗେ ଚଟଣି। ତ ପାମ୍ପଡ଼ ପରେ ଆମେ ଗୋଟେ welcome drink bottle ମିଲ୍କର କି। ତ ବର୍ତ୍ତମାନ ଫାଇନାଲି ଭାଇ, 45 ମିନିଟ୍ ୱେଟ୍ କଲା ପରେ ଆମର ଅର୍ଡ଼ର ଆସିଲା ବିରିୟାନୀ, ତା ସାଙ୍ଗରେ ଚିକେନ୍ ଗୋଟେ ଆଇଟମ୍, ତାପରେ ଗାର୍ଲିକ୍ ନାନ୍ ETC, ଏତିକି। ଆଉ ଫାଇଭ୍ ଷ୍ଟାରରେ ଖାଇବ, ଗୋଡ଼ରେ କନା ଯଦି ନ ପକେଇବ ସେ କ'ଣ ଭଲ ଲାଗିବ କହୁନୁ?
ଲାଗିଲା ଚାମଚ, ମତେ ଲାଗିଲା ଚାମଚ ଦିଟା।
ଗୋଡ଼ରେ କନା ପକା, ଗୋଡ଼ରେ କନା ପକା। ଭାଇ, ତୁ ଫାଇଭ୍ ଷ୍ଟାର୍ ହୋଟେଲ ଖାଇଛୁ, ଗୋଡ଼ରେ କନା ପକା ନା, ତୁ କନା ପକା ନା, ତୋ ପେଣ୍ଟରେ ପଡ଼ିବ। ଏଠି ନିୟମ ଅଛି, ନହେଲେ ଖାଇବାକୁ ଦେବେନି।
ପଡ଼ିବ।
କହିଲି କନା ପକା। ହଁ, ଯୋଉଠି ଫାଇଭ୍ ଷ୍ଟାର୍ ହୋଟେଲ ନିୟମ ଜାଣିନା ତୁ କଥାରେ। ଆରେ ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଖାଇବା ସର୍ଭ ହେଇଯାଇଛି।
ଦରକାର କରିବା
ଷ୍ଟାର୍ଟ କରିବା ଫିଟେଇକି। ଆଉ
ମତେ ଲାଗିଲା କଣ କହିଲୁ, ଚାମଚ ଦିଟା
ନାଇଁ ବେ, ଗୋଟେ ଚାମଚ, ସେଇଟା ମୋଟା ଚାମଚ ଦେଇଛନ୍ତି ପୁରା ଭାଇ। ତ ମୋଟା ଚାମଚ, ତାକୁ ଦୁଇଟା ଲାଗୁଛି। ଆଉ ମସ୍ତ ଫଟୋ ଗୋଟେ ନେଇଯା।
ତୁ ନେ, ତୁ ଦେଖେଇ ଅଲ୍ଟ୍ରା ନା ଫଟୋ।
ହଁ, ତୁ କହୁଥିଲୁ ଗୋଡ଼ ଗୋଡ଼। ଆଚ୍ଛା, ହଉ, ଠିକ୍ ଅଛି। ଓକେ, ତ ଫାଇନାଲି ଷ୍ଟାର୍ଟ କରିବା ମେଫେୟାର ବିରିୟାନୀ। ଆଗ ଖାଲି ମୁଁ ରାଇସ୍ ଟିକେ ଟ୍ରାଏ କରୁଛି, କେମିତି ଲାଗୁଛି ଦେଖିବା। It feels like premium biryani, ଯେଉଁଟା ସତ କଥା। 900 ଟଙ୍କା ବିରିୟାନୀ ପ୍ରିମିୟମ୍ ହିଁ ଥାଏ। ଟେଷ୍ଟ ବଢ଼ିଆ ଅଛି।
ଆଳୁ ପଡୁଛି, ଆଳୁ।
ଆଳୁ ପଡ଼ୁଛି, ହାଇଦ୍ରାବାଦ ଷ୍ଟାଇଲ୍ରେ କରିଛନ୍ତି। ଆଉ ତ ଆଳୁ ଫାଳୁ ସବୁ ପଡ଼ୁଛି ତା।
କାଲକାଟା, କାଲକାଟା ଷ୍ଟାଇଲ୍ ବିରିୟାନୀ।
ଏଇଟା ହାଇଦ୍ରାବାଦ ବିରିୟାନୀ ଯେଉଁଟା,
ଆବେ କାଙ୍କା
ହାଇଦ୍ରାବାଦରେ ବି ଆଳୁ ପଡ଼େ ଜାଣିଛୁ। ये पानी का ग्लास फेंक के मारेगा तुमको।
ଖା।
ବଢ଼ିଆ ଟେଷ୍ଟ ଅଛି। ଚିକେନଟା ଏତେ ବଢ଼ିଆ ସେ ସିଝିଛି, ପାଟିରେ ପକଉ ପକଉ ମାନେ ମେଲ୍ଟ କରିଯିବ, ଏତେ ବଢ଼ିଆ ସିଝିଛି। ମୋର ସବୁଠୁ ଫେଭରେଟ୍ ପାର୍ଟ ଅଣ୍ଡା ସିଝା। ଟେଷ୍ଟ କଲେ କେମିତି ଲାଗୁଛି? ଠିକ୍ ଅଛି। ହଁ, ଚାଲୁ।
ଏବେ ଗ୍ରେଭିଟା ବେଶୀ ଭଲ ଲାଗୁଛି।
ଟେଷ୍ଟ ଗ୍ରେଭିଟା ବେଶୀ ହେଲା। ମୁଁ ଗ୍ରେଭିଟା ଯେଉଁ ମସଲାଟା ଆଇଟମ୍ଟା ଚାଖିନି, ଏଇଟା ଏବେ ଚେକ୍ କରିବା। ତ ଏବେ ଯେଉଁ ଚିକେନ୍ ଗ୍ରେଭି ଆଇଟମ୍ଟା ଅର୍ଡ଼ର କରୁଛି, ତା ନାଁ କ'ଣ? ଚିକେନ୍ ଟକାଟକ୍। ଚିକେନ୍ ଟକାଟକ୍ ହେଲା। ଟକାଟକ୍ଟା ବଢ଼ିଆ ହେଇଛି। ଖାଇବା ସତ କଥା, ପ୍ରାଇସ୍ ଯେମିତି ଟେଷ୍ଟ ବହୁତ ବଢ଼ିଆ ହେଇଛି, ଆମେଜିଂ। ଏବେ କଚମ୍ବର ଖା, କଚମ୍ବର ପିଇନୁ, ସରି ରାଇତା। ନାଇସ୍। ଓକେ, ଖିଆପିଆ ସରିଲା। ତାପରେ ଅଛି ଯେଉଁଟା ରିଚୁଆଲ୍, ଯେଉଁଟା ଗରମ ପାଣିରେ ଲେମ୍ବୁ ଚକୁଟି ଧୋଇବ। ମୋର ମନେ ଅଛି ଆଜି ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଥିଲି, ସେ ୱେଟର୍ ଭାଇ ଆମର ଲେମ୍ବୁ ଗରମ ପାଣି ଦେଇଦେଇ ପଳେଇଲେ। ମୁଁ ତାକୁ ଚିନି ମାଗୁଛି ହେଲା, ମୋ ଚିନି କୁଆଡ଼େ ଗଲା? ସେ କହୁଛି କ'ଣ ଚିନି ପିଇବା ପାଇଁ ନା କ'ଣ? ମୁଁ କହିଲି ଆଉ ତାପରେ କହିଲେ ସେ ହାତ ଧୋଇବା ପାଇଁ।
ମୋର ସାଙ୍ଗ ପିଇ ଦେଇଥିଲା।
ତୋ ସାଙ୍ଗ ପିଇ ଦେଇଥିଲା ଜିନିଷ ବା ସେମିତି ହବ, ଆଉ କ'ଣ କରିବା। ଚାଲ, ତଥାପି ସାଟିସ୍ଫାଏ ଲାଗିବନି, ଗଲାବେଳେ ପୁଣି ବେସିନେ ଧୋଇଲେ ଗୋଟେ ମନଟା ଶାନ୍ତି ହେବ। ମୋତେ ଭାଇ ଏମିତି ଧୋଇବାକୁ ଭଲ ଲାଗେନି ଜମା। ଓକେ, ତ ବର୍ତ୍ତମାନ ଆସିବା ମେନ୍ ଟପିକ୍କୁ। ମାଲ କେତେ ଦେଖିବା ତ, ଚାଲ। ଟେଣେଣେ ଟେଣେଣେ କେତେ? 3040, ଚଳିବ। ଜିନିଷ ହେଲା ଏତିକି।
ପାଣି ବୋତଲ କେତେ ପଡ଼ିଛି
ଆବେ କଣ ପାଣି ବୋତଲ କ'ଣ 145 ପଡ଼ୁଛି? ତା ଦେହରେ ପା 55 ଟଙ୍କା MRP ଅଛି। ହେଁ,
କହିଥିଲି।
ସେ ପାଣି ବୋତଲ ଯେଉଁଟା ଆମେ ପିଇଲୁ ତାର MRP ଥିଲା 55 ଟଙ୍କା, ଇଏ କ'ଣ ଦେଇଛନ୍ତି 145? ହଉ ଦେ ଛାଡ଼। ଆଉ ବିରିୟାନୀଟା ପଡ଼ିଲା 1530, ଡିଭାଇଡ଼ ବାଇ 2 କରିଦେଲେ ସେତିକି ହେଉଛି। ଆଉ କେତେ 765 ହେଉଛି। କହିଥିଲି ଆଉ 800 ଧରନ୍ତୁ ବିରିୟାନୀଟା। ଓକେ ଗାଇସ୍, ତ ଖିଆପିଆ ସରିଲା, ଖାଇବା ବହୁତ ବଢ଼ିଆ ଥିଲା, ସବୁ ଠିକ୍ଠାକ୍ ଥିଲା। ଏବେ ଟାଇମ୍ ହେଲା ତା ଭିତରେ ଟିକେ ବୁଲିବା, ସବୁ ଜାଗା ଏକ୍ସପ୍ଲୋର୍ କରିବା। ତା ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଏବେ ଯେଉଁ ଜିନିଷଟା ଦେଖୁଛି, ଏବେ ପଛରେ ଗୋଟେ ଲବି ସାଇଡ଼୍ ଅଛି, ଏଠି ଆମେ ଟିକେ ରାଉଣ୍ଡ ମାରିବା। ଆଉ ଏଠି ଫଟୋ ଉଠିବା ଜାଗା ବହୁତ ଅଛି, ବଢ଼ିଆ ସୁନ୍ଦର ହେଇଛି। ଇଣ୍ଟେରିୟରଟା ଏତେ ବଢ଼ିଆ ହେଇଛି। ଗଛ, ମୁର୍ଗୀ ଫୁର୍ଗୀ ସବୁ ଅଛନ୍ତି ଦେଖୁଛ। ଗୋଟେ ନେଇଯା ମୁର୍ଗୀ ନେଇଯା କିରେ।
ବହୁତ ଏକ୍ସପେନ୍ସିଭ ଥାଉ।
ହେଁ, ବହୁତ ଏକ୍ସପେନ୍ସିଭ୍ ପଡ଼ିଯିବ ନାଇଁ ତ। ଗୋଟେ ଆର୍ଟିଫିସିଆଲ କୂଅ ଅଛି। ଏବେ କ'ଣ ଟ୍ରକ୍ ବସିଯାଇଛି, ଦେଖିଲୁ ଦେଖିଲୁ ଦେଖିଲୁ। ନାଇଁ ବି ସେଟା ଷ୍ଟାଇଲ୍ ପାଇଁ ଥୁଆ ହେଇଛି ନା। ମୁଁ ସାର୍ ଟ୍ରକ୍ କ'ଣ ବସିଯାଇଛି। ଦେ ଠିଆ ହେଇଯା, ଗୋଟେ ଫଟୋ ଉଠେଇଦେବା। ଦେଖିବେ ଟ୍ରକ୍ରେ ପୁଣି CCTV ଲାଗିଛି, ଟ୍ରକ୍ରେ CCTV ନା ତାଙ୍କ ଟ୍ରକ୍ କି ଚୋରି କରି ନେଇଯିବ ଆଉ। ଆଚ୍ଛା, ତଳେ ଦୁଇଟା କୁକୁର ଶୋଇଛନ୍ତି। ଆବେ ଦେଖିବି, ଏ ଭାଇ ମୂର୍ତ୍ତି ଲଗେଇଛନ୍ତି କୁକୁର, ସେ ଗୋଡ଼ ଟିକେ ମୂର୍ତ୍తుଛି ତା ଉପରେ। ହେ ପ୍ରଭୁ, ଆପଣମାନଙ୍କ ଯାତ୍ରା ସଫଳ ହବ। ଠିକ୍ ଠିକ୍, ଆମେ ଆସିଲୁ, ଯାତ୍ରା ଅଲରେଡ଼ି ସଫଳ ହେଇଗଲାଣି। ତ ଏବେ ଯିବା ସେପଟ ସାଇଡ଼୍ଟା ଟିକେ ରାଉଣ୍ଡ ମାରିଦେଇକି ଏକଥା ଯିବା। ଆଉ ଟୋକା ଖାଲି କହୁଛି ଖାଲି ଫଟୋ ଉଠେ, ଖାଲି ଚଙ୍ଗ ଚଙ୍ଗ ହେଉଛି। ଆଉ ଏଇଠି ଆଉ ବଢ଼ିଆ, ଏଇଠି ଆଉ ଏଇଠି ବଢ଼ିଆ ଫଟୋ ହେଉଛି।
ସେଇଠି ଜାଗାଟା ହେଇଯିବ।
ଏଇ ଜାଗାରେ ଏଇଠି ଯଦି କିଏ ଉଠିବ ବଢ଼ିଆ ଫଟୋ ଆସିବ। ବଢ଼ିଆ ହେଇଛି କିନ୍ତୁ। ଆଉ ଟୋଟାଲ୍ ଯେଉଁ ପ୍ରାଇସ୍ଟା, ଯେଉଁ ସବୁ ପଇସା ନେଉଛନ୍ତି ଏତେ କଷ୍ଟଲି, ଏଇଟା କେବଳ ଆମ୍ବିଏନ୍ସ ପାଇଁ ସେ ପଇସା ନେଉଛନ୍ତି ହେଲା। ଏଠି ଖାଇବା କ୍ୱାଣ୍ଟିଟି ଟେଷ୍ଟ ବହୁତ ବଢ଼ିଆ ଥିଲା, କିନ୍ତୁ ଆଉ ଆମ୍ବିଏନ୍ସଟା ପୁରା ନେକ୍ସଟ ଲେଭେଲ୍ ହେଇଛି। ଓକେ, ତ ବର୍ତ୍ତମାନ ଆମେ ସେପଟ ସାଇଡ଼ରୁ ଆସିକି ତାଙ୍କର ଗୋଟେ ପଟେ ପୋଖରୀ ଅଛି, ମୁଁ ଦେଖିଛି ପ୍ରାୟ ଲୋକମାନେ ସେଇଠିକି ଯାଆନ୍ତି। ତ ବର୍ତ୍ତମାନ ସେଇଠିକି ସେଇପଟ ବାଟ ଖୋଜୁଛି। ସେ କହିଲେ ସେଇଟା କୁଆଡ଼େ ଚାଇନିଜ୍ ପଟେ କେଉଁଠି ପଡ଼ିବ, ସେଇଟା ଖୋଜୁଛି। ସେଇଠିକି ଯାଇକି ସେଠି ଯାଇ ଫଟୋ ସେଠି ବଢ଼ିଆ ଆସେ, ଭିଡ଼ିଓ ହେଲା କି ଫଟୋ ହେଲା, ସେଠି ବହୁତ ବଢ଼ିଆ ଆସେ। ଆଉ ମୁଁ ଦେଖି ଯେଉଁମାନେ ମେଫେୟାର ଆସନ୍ତି ସେଇଠି ଯେମିତି ହେଲେ ଯାଆନ୍ତି। ତ ସେଇ ଜାଗାଟା ତ ନ ଗଲେ ଗୋଟେ ଭଲ ଲାଗିବନି ନା।
ଭଲ ଲାଗିବନି, ପଇସା ବସୁଲ ହବ।
ହଁ, ପଇସାଟା ଉସୁଲ ହେବନି। ମୁଁ ଯେତେ ଯେଉଁମାନେ ଯେବେ ବି ମେଫେୟାର ଆସନ୍ତି ସେଇପଟେ ଯାଇ ଯାଆନ୍ତି। ଚାଲ, ସେଇ ଜାଗାଟା ବି ଖୋଜୁଛି ଏବେ, କେଉଁ ପଟେ ସେ ରାସ୍ତାଟା ପଚାରିଦେବା ଚାଲ ନହେଲେ ଆଗରେ।
ଚାଇନିଜ ପଚାରିବ।
ହଁ, ଆଗରେ ପଚାରିଦେବା ନହେଲେ, କିନ୍ତୁ ସେ ଜାଗା ଯେମିତି ହେଲେ ଯିବା ଚାଲ। ତାପରେ ଏଇ ଯେଉଁ ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ଆମ ସାହିରେ ମେଢ଼ରେ ଏମିତିଆ ହୁଏ, ପୁରା ସେଇ ସାଇଜ୍ର ହେଇଛି। ପୁରା ଚାରିପଟେ ଗ୍ରୀନିସ୍ ଗ୍ରୀନିସ୍ ଅଛି, ଗ୍ରିନେରୀ ବହୁତ ବଢ଼ିଆ ଅଛି, ଏତେ ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି। ତ ସେପଟେ ପଚାରିଦେବ ତାକୁ, ସେ ଗାଡ଼ି ଅଛି ତାକୁ ପଚାରିଦେଲେ ସେ କହିଦେବ। ତ ଫାଇନାଲ୍ ମିଳିଗଲା ସେ ଜାଗାଟା କେଉଁ ପଟେ କହିଲେ, ଏଇପଟେ ନା? ହଁ, ମାନେ ଏଇଟା ହୋଟେଲ କ'ଣ ତମକୁ ଲାଗିବ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ଲାଗିବ, ଖାଲି ବୁଲିବା ପାଇଁ ହେଇଛି। ହେଲେ ଏତେ ବଢ଼ିଆ ସେଠି ସବୁ ଡିଜାଇନ୍ ଫିଜାଇନ୍ ଏତେ ବଢ଼ିଆ ସେ ହେଇଛି। ହଁ, ଦେଖିଲୁ, ମୁଁ କହୁନି ଏଇ ଜାଗାଟା। ହେଇ ଦେଖ, ସେ ପୋଖରୀ ଭଳିଆ ଯେଉଁ ହେଇଛି, ଫାଉଣ୍ଟେନ୍ ଫାଉଣ୍ଟେନ୍ ହେଇଛି। Overall kind of different kind of experience. ମଜା ଆସିବ ନା? ଚାଲ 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 ଚାଲ, ବୁଲି ଯା ବୁଲି ଯା। ଏଠି ତୁ ଖାଲି ଖାଇବା ପଇସା ଦେଇନୁ ରେ ପୁଅ, ତୁ ଏଣ୍ଟାୟାର ପୁରା ବୁଲିବା ପଇସା ଦେଇଛୁ, ଫଟୋ ଭିଡ଼ିଓ ସବୁ ବୁଲାବୁଲି ପଇସା।
2024 ପୁରା ବୁଲିବା।
ଭାଇ ଏ ସୁନ୍ଦର ହେଇଛି ରେ। ହଁ,
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କିନ୍ତୁ ଏଠି ବୋଟିଂ ସୁବିଧା ବି ଅଛି, ବୋଟିଂ ଫୋଟିଂ କରିବ। ଚାଙ୍ଗା ହେଇଛି। ମାନେ ସୁମିକୁ ଯଦି ନେଇକି ଆସିବି, ସିଏ ମୋତେ ବାଇଆ କରିଦେବ ଫଟୋ ଉଠେଇ ଉଠେଇ। ଗୋଟେ ଉଡ଼ା ଏବେ ଉଡ଼ାଜାହାଜ ପଡ଼ିଥିବ ଯେ ଆମେ ଆଉ ଦେଖିନୁ ଆଉ। ହଁ, ଟାକୋଟା ଉଡ଼ାଜାହାଜ ଥୁଆ, ଆମେ ଆଉ ମାର୍କ କରିନୁ ଏତେ, ଆମେ ତ ଇଆଡ଼କୁ ବୁଲି ବୁଲି ଯାଉଛୁ ଆଉ। ଭାଇ ଅଲଗା ପ୍ରକାର, କିନ୍ତୁ ଟୋଟାଲ ଡିଫରେଣ୍ଟ ମଜା ଲାଗୁଛି, ଚାଙ୍ଗା ଲାଗୁଛି ନା?
2024ଟା ବର୍ତ୍ତି।
ହଁ, ଆକ୍ଚୁଆଲି ଯେତିକି ଖାଇବ ସେ ପଇସାଟା ମାନେ କମ୍ପ୍ଲିଟଲି ୱର୍ଥ ଇଟ୍, ଏତେ ବଢ଼ିଆ ଯେତିକି। ହଁ, ଯଦି ଫଟୋଗ୍ରାଫର ମୁଁ ଅଛି, ଆଉ କ'ଣ ଦରକାର ତୋର ଫଟୋଗ୍ରାଫର କ'ଣ ଦରକାର? ଗୋଟେ ଫଟୋକୁ ଦେଇଦେବୁ, 100 ଟଙ୍କା ଦେଇଦେବୁ, ସେତିକିରେ ଖୁସି ହେଇଯିବି ହେଲା।
ବୁଫେ
ଏପଟେ ବି ସାଙ୍ଗର ସିଷ୍ଟମ୍ ଅଛି, ଦୁନିଆ ଜାଗା ଅଛି, ଯିବା ଯିବା। ଆଉ ଏଇ ଜାଗା ଟିକେ ଫାଙ୍କା ହେଇଯିବ, ଭାଇ ଆମର ଫଟୋ ଉଠାଉଛନ୍ତି। ଗଲା ପରେ ଆମେ ସେଠି ଟିକେ ଫଟୋ ଉଠେଇଦେବା, ତାପରେ ବାହାରିବା। ଆଉ ଏ ଭାଇ ଅଲଗା ପ୍ରକାର ହେଇଛି ବି। ଏଠି ଫଟୋ ଉଠେଇଦେବ, ମୋର ଉଠେଇଦେବ ଅଲ୍ଟ୍ରା ୱାଇଡ଼ରେ। ଭାଇ ଯାହା କୁହ, ମୁଁ ଯଦି ସୁମିକୁ ଆଣିବି, ସୁମି ଏ ଭିଡ଼ିଓ ଦେଖିବ ଅବଶ୍ୟ ପାଟି କରିବ ମୋତେ କେନ୍ ନେଲେ, ତାକୁ ନେକ୍ସଟ ଟାଇମ୍ ଆଣିବି ଯେମିତି ହେଲେ। ମୁଁ ନିଜେ ଫାର୍ଷ୍ଟ ଟାଇମ୍ ଆସିଛି, ତେଣୁ ମୁଁ କହିଲି ଆଗ ମୁଁ ଯାଇକି ବୁଲି ବୁଲି ଆସେ, ଖାଇ ପିଇକି ଆସେ, ତାପରେ ତୁମକୁ ନେବି। ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି ଭାଇ, ବହୁତ ବଢ଼ିଆ ଜାଗା।
ସେପଟୁ ଯାଇ ହବ।
ହଁ, ସେଟା ହୋଟେଲରେ ଭାଇ, ସେଟା ସେପଟେ ଯାଇ ହେବନି।
ସେଠି ହୋଟେଲ
ସେଟା ହୋଟେଲ ରୁମ୍ ଗୁଡ଼ା ଯେମିତି ସୁଇଟ୍ ଥାଏ, ପୁରା ଗୋଟେ ରୁମ୍ ଫ୍ଲୋର୍ ଟାଇପ୍ର ନିଅନ୍ତି, ସେଇଟା ସେ ରେଣ୍ଟ ହୋଟେଲ ରୁମ୍ ପର୍ପଜ୍ ସେଇଟା ସେମିତିଆ।
ସେଇଠିକି
ଏଟା ଥୋଡ଼ି ତୋତେ ପବ୍ଲିକ୍ ଏରିଆ ସବୁ ଛାଡ଼ିଦେବେ ବୁଲିବା ପାଇଁ, ସେପଟେ ଏଇଟା ପ୍ରାଇଭେଟ୍ ଟାଇପ୍ର ହେଇଯାଇଛି। ଜାଗାଟା ମାନେ ମୁସ୍କିଲ ଜାଗା ବେ। ଖାଇଦେବ, ଖାଇକି ଆସି ଏଇ ଟୋଟାଲ୍ ଏଣ୍ଟାୟାର ପ୍ରପର୍ଟିରେ ବୁଲିଦେଲା ପରେ ମନଟା ପୁରା।
ଥମ୍ସଅପ୍ ଦରକାର, ସେମିତି ହଜମ ହେଇଯିବ ନା?
ହଁ, ଥମ୍ସଅପ୍ ଦରକାର ନାହିଁ ଭାଇ, ସେମିତିରେ ଆମର ହଜମ ହେଇଯିବ।
ଥମ୍ସଅପ୍ ଦରକାର, ସେମିତି ହଜମ ହେଇଯିବ।
ଅଲଗା ପ୍ରକାର। ଦେ ଏଠି ଆଜି ଗୋଟେ ଗୋଟେ ଫଟୋ ଉଠେଇ ଦେ, ତୋ ମନଟା ବି ଟିକେ ଶାନ୍ତି ହେଇଯିବ। ମାନେ ଥିମ୍ ଦେଖାଉଛି, ଏତେ ବଢ଼ିଆ ଏତେ ଥିମ୍ ହେଇଛି, ପ୍ରପର୍ ଥିମ୍ଡ ହୋଟେଲ ହେଲା। ଦେଖିପାରୁଥିବେ ସେଠି କ'ଣ ବାଘ ପିଉଛି ପାଣି, ମାନେ କେତେ ଭାବି ଚିନ୍ତିକି ସବୁ ଏଇ ଡିଜାଇନ୍ ଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ ହେଇଛି। ବଢ଼ିଆ ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି। ଯିବାକୁ ଇଚ୍ଛା ହଉନି ବେ, ବହୁତ ସମୟ ରହିବ, ଶାନ୍ତିରେ ଟିକେ ବୁଲିବ, ଫଟୋ ଫଟୋ ଉଠେଇବ, ତାପରେ ଯାଇ ଯିବ। ରାତିରେ ଯେ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ଏଠି ଆସି ଗୋଟେ ଦିନ ଷ୍ଟେ ମାରିବ, ଆହୁରି ମଜା ଲାଗିବ। ତ ଏବେ ଏପଟ ପ୍ଲସ୍ ଏପଟ ଉଡ଼ାଜାହାଜ, ଏପଟ ଦୁଇଟା ବୁଲାବୁଲି ସରିଲା, ଫଟୋ ଉଠା ଉଠି ସରିଲା। ଏବେ ଯିବା ସେକଡ଼କୁ, ଦେଖିବା ସେପଟେ କ'ଣ ଅଛି ନା ନାହିଁ। ଥିଲାବେଳେ ତ ଲାଗୁଛି ବହୁତ ସାରା ଜିନିଷ। ଆଉ ଏଇ ଜାଗା ଯଦି ବର୍ଷା ହେବ ଆହୁରି ସୁନ୍ଦର ଦେଖାଯିବ। କ'ଣ ଅଛି ସେପଟେ? ହଁ, ଚାଲ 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 ଚାଲ। ହଁ, ତୁ ଚାଲୁନୁ, ବୁଲିବାକୁ ଯିବାରେ କ'ଣ ଅଛି। ଏପଟେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜିନିଷ ସଜାସଜି ହେଇଛି, ବହୁତ ସୁନ୍ଦର ହେଇଛି ରେ ଭାଇ। ନା ଦେଖ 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 ଦେଖ, ମାଛ ମାଛ। ଏଇଟା ଗୋଟେ ଫିସ୍ ଆକ୍ୱାରିୟମ୍ ଟାଇପ୍ର ହେଇଛି, ମାଛ ସଲିଡ୍ ସଲିଡ୍ ମାଛ ଅଛନ୍ତି। କେଜିକିଆ ସାର୍କ ଅଛି ବେ ଏଠି, ପୁରା କେଜିକିଆ ଗୁଡ଼ା ହେଇଛି। ସେ କୋଇଟା ବି ଗୋଟେ କେଜିକିଆ, 1.5 କେଜିଆ ରୋହି ପୋହଳା ଛାଡ଼ିଦେବ ସଇଲା, ଆହୁରି ସୁନ୍ଦର ଦେଖାଯିବ।
ଭାକୁର, ମିରିକାଳି ସବୁ ଛାଡ଼ିଦବ।
ହଁ, ସବୁ ଛାଡ଼ିଦେବ, ଭାକୁର ଜଳଙ୍ଗ ଛାଡ଼ିଦେବ ତ ପୁରା ସଇଲା। ଆଉ କଣ୍ଟିଆ କା ତୁ ଗୋଟେ କାମ, ତୁ ବି ପଶା, ତୁ ବି କଣ୍ଟିଆଟା।
କଣ୍ଟିଆ ଛାଡ଼ିଦବ, ମାଗୁର। ମୁଁ ପଶିଲି, ଜାଗା ଏତେ ଜାଗା ହବନି।
ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ପୁରା ପିସ୍ କାମ୍ ଲାଗୁଛି ଜାଗାଟା। ତ ଏଇଟା ହେଉଛି ତାଙ୍କର ଜଗିଂ ଟ୍ରାକ୍, ତା ସହିତ ରୁମ୍ କନେକ୍ଟେଡ଼ ହେଇଛି। ତ ଭାଇ ଆମର ମନା କଲେ ରୁମ୍ ଆଡ଼େ ଯିବେନି, ଆମେ କେହି ରୁମ୍ ଆଡ଼େ ଯିବୁ? ଆମେ ଯାଉଛୁ ରାଉଣ୍ଡ ମାରିକି ବୁଲି ବାଲିକି ପଳେଇବୁ। ହଁ, ଆମର ଥୋଡ଼ି ନା ରୁମ୍ରେ କିଛି କାମ ଅଛି, ଆମ ଘରେ ବି ରୁମ୍ ଅଛି, ଆମେ ରୁମ୍ ଘରକୁ କାହିଁ ଯିବୁ? ଯେଉଁଠି ଆମ ଯେଉଁ ଜିନିଷ ଆମ ଘର ନାହିଁ, ସେଇ ଜିନିଷ ଆମେ ଆସୁ ଦେଖିବା ପାଇଁ। ମୂର୍ତ୍ତି ଫୂର୍ତ୍ତି ଗୁଡ଼ା ବଢ଼ିଆ, ମାନେ ଗଛ ଯେଉଁଟା ଅଛି ଭାଇ ଅନେଇଲୁ, ମୋତେ ଗଛଟା ପୁରା ମନ ଖୁସି କରିଦେଲା।
ନନ୍ଦନକାନନ ନଗେଇ ନଥାଏ
ହଁ, ମାନେ ସିରିୟସଲି ଆମେ ଟୋଟାଲ୍ 2 ଜଣ ଖାଇଲୁ 3000 ଟଙ୍କାର, ଟୋଟାଲି ଏଣ୍ଟାୟାର ଭାଇବ୍ଟା ପୁରା ଆମର ପଇସା ଉଠେଇଦେଲା ହେଲା। ଏତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଭାଇ, ବହୁତ ସୁନ୍ଦର ହେଇଛି।
ଭିତରକନିକା ନ୍ୟାସନାଲ୍ ପାର୍କ।
ହଁ, ମାନେ ଲାଗୁଛି ମାନେ ଟିପିକାଲ ଆମେ ଗୋଟେ ରେନ୍ ଫରେଷ୍ଟ ଜଙ୍ଗଲରେ ଅଛୁ, ପୁରା ଜଙ୍ଗଲ।
ସେ ଜାଗାଟା ବର୍ଷା ଦିନେ ବଢ଼ିଆ ଲାଗିବ।
ମୁଁ କହୁଛି ବର୍ଷା ଦିନେ ଅଲଗା ପ୍ରକାର ଲାଗିବ, ବହୁତ ସୁନ୍ଦର ହେଇଛି। ତ ଏଇଟା ଜାଣିକି ଜଗିଂ ଟ୍ରାକ୍ ଭଳିଆ ରଖାହେଇଛି, ଦୁଇ ପଟେ ଗଛ ଅଛି, ରାତିରେ ଯେତେବେଳେ ଯିବେ ପୁରା ପିଓର ଅକ୍ସିଜେନ୍ ପାଇବେ। ଏଇଟା ଗୋଟେ କେଉଁ ଫୁଲ ଗୋଟେ ମୁଁ ଦେଖିଥିଲି, ଗୋଟେ କେଉଁ ଗଛ ଗୋଟେ ବଢ଼ିଆ ଗଛଟା, କିନ୍ତୁ ଏଇଟା ଆଗରୁ ଦେଖିଥିଲି, ମନ ନାହିଁ ତା ନାଁଟା। ଚାଲ, ଜଗିଂ ଟ୍ରାକ୍ ଏଇଟା ବୁଲିବାଲିକି ତାପରେ ଯିବା।
ଗଲୁ।
ଆଣ୍ଟି କ'ଣ କହୁଛନ୍ତି? ଆପଣ ଏକଲା ଅଛନ୍ତି, ଅଙ୍କଲ ନାହାନ୍ତି? ଆଚ୍ଛା ଠିକ୍ ଅଛି।
ଆଣ୍ଟି ଠିଆ ଫଟୋ ଉଠିଲେ ତୋର ତାଙ୍କର ଯୋଡ଼ି ଦେଖାଯାଉଛି।
ନାଇଁ ନାଇଁ, ତୁ ଅଙ୍କଲ ଭଳିଆ ଦେଖାଉଛୁ। ନା ନା ନା, ହଁ ଯୋଡ଼ି ଦେଖାହେଲା କ'ଣ ହେଲା, ତୁ ଅଙ୍କଲ ଭଳିଆ ଦେଖ, ତୁ ଆଣ୍ଟିଙ୍କ ସାଇଡ଼୍ ଠିଆ ହେଲେ ଅଙ୍କଲ ଆଣ୍ଟି ମ୍ୟାଚ୍ କରିବ।
ମୁଁ ଅଙ୍କଲ ଦେଖାଯାଉଛି।
ଏ ଅଙ୍କଲ କେମିତି ଅଛ? ସୁକୁଟା ଅଙ୍କଲ। ହେ ରହ ବେ, ଆଗକୁ ଆ, ରାଉଣ୍ଡ ଫାଉଣ୍ଡ ମା, ତୁ ଏଇଠି ଠିଆ, ତୋର ବଢ଼ିଆ ବଢ଼ିଆ ଫଟୋ ଉଠେଇଦେବି, ଚାଙ୍ଗା ଫଟୋ ଉଠିବ ଏଇଠି। ବ୍ୟାକଗ୍ରାଉଣ୍ଡ ଦେଖିଲୁ, ପୁରା ଜଙ୍ଗଲ ହେଲା, ଅଲଗା ପ୍ରକାର ଆସିବ। ତ ଟୋଟାଲ ଜଗିଂ ଟ୍ରାକ୍ଟା ଏଠି କେତେ କିଲୋମିଟର ଲେଖା ହେଇଥିଲା?
0.7।
1.0.7, ହଁ 0.7, 700 ମିଟର ତାଙ୍କର ଜଗିଂ ଟ୍ରାକ୍ ଅଛି, ଯେଉଁଟାକି ଖାଇ ପିଇକି।
ତୁ କାମ କର, ଆସିକି ରହୁନୁ ମାସେ ଖଣ୍ଡେ, ଜଗିଂ ଡେଲି କରିବୁ।
ଶୁଣ, ଏତେ ପଇସା ନାହିଁ ରେ ଭାଇ, ସେତିକି ପଇସା ଯଦି ଥାନ୍ତା ମୁଁ ଆମ ଘରଟାରେ ଗଛ ଲଗେଇକି ଏମିତିଆ କରିଦିଅନ୍ତି, ବୁଝିପାରୁଛୁ? ତା ସେପଟେ ବି ବହୁତ ଦୁନିଆ ଗଛ ଅଛି ବି।
ଝାଉଁ
ଏଇ ଦେଖିବି ନାଇଁ ଭାଇ, ବାଉଁଶ ଗଛ ଅଛି, ଝାଉଁ କ'ଣ ପଣସ ଦେଖୁଛୁ କେତେ କେତେ ହେଇଛି। ମୋତେ ପଣସ ଭଲ ଲାଗେନି ଖାଇବା ପାଇଁ, ନା କଞ୍ଚା ନା ପାଚିଲା। ମନି ପ୍ଲାଣ୍ଟ ବା ପୋଥୋସ୍। मजा आ गया तुमको? मजा आतीस बहुत।
ବହୁତ।
ଏଇ ଯେଉଁ ଦେଖୁଛୁ, ଏଇ ଯେଉଁ ଛୋଟିଆ ଛୋଟିଆ ରୁଟ୍ ଗୁଡ଼ା ଅଛି, ଏଇଟା ହେଉଛି ରୁମ୍କୁ ଭିଲାକୁ ଯିବା ପାଇଁ ସେପଟ ବାଟ ଗୁଡ଼ା। ତ ଯେତିକି ଆମେ ଖାଇଛୁ ସେତିକି ଏବେ ହଜମ କରୁଛୁ ଚାଲିକି।
ଆଉ ଥରେ ଖାଇବେ।
ତାଙ୍କ ନା ନା ନା, ସେଇ ଜଗିଂ ଟ୍ରାକ୍ରେ ତାଙ୍କର ଅଛି, ମାନେ ଯେତିକି ଲେନ୍ଥରେ ଯିବ ସେତିକି ଲେନ୍ଥ ଫେରିବ, କାରଣ ସେପଟେ ଏକ୍ଜିଟ୍ ପାଇଁ କିଛି ବାଟ ନାହିଁ। ଯେତିକି ଯିବ ସେତିକି ଫେରିବ। ତ ସେତିକି ଯେତିକି ଖାଇଛୁ ସେତିକି ହଜମ ହେଇଗଲା ପରେ ରିଟର୍ନ ମାରିଦେବା। ଆଉ ଦେଖିବା କେତେ ଲମ୍ବା ଅଛି ଜଗିଂ ଟ୍ରାକ୍ଟା। 700 ମିଟର ତ କହିଲି, ତାରି ଭିତରେ ରେଡ଼ିୟସ୍ ଭିତରେ।
ସଇଲା ବା ଏଇଠି।
ହଁ, ବୋଧେ ଏଇଠି ସରିଗଲା। ଏଇଠି ତ ରୁମ୍ ଫୁମ୍ ଷ୍ଟାର୍ଟ ହେଉଛି ନା। ଚାଲ, ଏ ଗାଡ଼ି ୟୁଟର୍ନ ମାର, ଗାଡ଼ି ୟୁଟର୍ନ ମାର, ଗାଡ଼ି ୟୁଟର୍ନ ମାର, ଗାଡ଼ି ୟୁଟର୍ନ ମାର। ଚାଲ ଚାଲ। ଭାଇ, ଯାହା ଗଛ ଗୁଡ଼ା ପାଟି ମୋ ମନ କିଣି ନେଇଛି ରେ। ଏ ବଡ଼ ବଡ଼ ଗଛ ଗୁଡ଼ା, ମାନେ କେଉଁ ଗଛ ନାହିଁ ବୋଲି ମାନେ ନାହିଁ, ସବୁ ପ୍ରକାର ଗଛ ଏଇଠି ଅଛି, ସବୁ ପ୍ରକାର। ଓକେ, ଖାଇସାରିଲା ପରେ 0.7 କିଲୋମିଟର ବୁଲିଲା ପରେ ଯେତିକି ଖାଇଛୁ ସେଥିପାଇଁ ହଜମ ହେଇଗଲା। ଏବେ ଭିତରେ ଟିକେ ପାଣି ଫାଣି ପିଇକି ପଳେଇବା। ଆଉ ବଡ଼ିରେ ମାନେ ସତ କଥା, ଏତେ ବଡ଼ ପ୍ରପର୍ଟି ବୁଲିବା ପାଇଁ ବଡ଼ିରେ ଆଉ ସେ ଜାନ୍ ନାହିଁ ଆଉ।
ଆଉ ଜାଗା ଆଲାଉ ନାହିଁ, ନହେଲେ ତ ଆହୁରି
ହଁ, ପ୍ରାୟ ଜାଗା ତାଙ୍କର ଯେଉଁଠି ମାନେ ରୁମ୍ ଯେଉଁ ପ୍ଲେସ୍ ଗୁଡ଼ା ଅଛି, ସେଗୁଡ଼ା ତ ଆଲାଉ ନାହିଁ, ସେଗୁଡ଼ା ସବୁ ଯାଇ ହେବନି। ଯେତିକି ପବ୍ଲିକ୍ ଆକ୍ସେସ୍ ଯେତିକି ଅଛି, ସେଇ ଜାଗା ଆମେ ସବୁ ବୁଲିଲୁ, ବଢ଼ିଆ ଲାଗିଲା। ଏ ବୁଦ୍ଧଙ୍କ ମୂର୍ତ୍ତି ଟିକେ ବଢ଼ିଆ ହେଇଛି। ବୁଦ୍ଧଙ୍କ ମୂର୍ତ୍ତି କେତେ କେତେ ବୁଦ୍ଧଙ୍କର କେତେ କେତେ ପ୍ରକାର ଫେସ୍ ସବୁ ଓଭରାଲି ବହୁତ ବଢ଼ିଆ ହେଇଛି। ଏଇ ଷ୍ଟାଚୁ ଗୁଡ଼ାକ ମାଇକେଲ ଜ୍ୟାକସନ୍ ନା କ'ଣ, ସେଇ ପୋଜ୍ ଠିଆ ହେଇଛି ପୁରା। ଚାଲ ଦେଖିଲୁ ସାମ୍ନାରେ ତାର ମାଇକେଲ ଜ୍ୟାକସନ୍ ପୋଜ୍ ଠିଆ ହେଇଛି। ନା, ମାଇକେଲ ଜ୍ୟାକସନ୍ ନୁହେଁ, ଇଏ ଗୋଟେ ଅଲଗା କେଉଁ ଷ୍ଟାଇଲ୍ରେ ଠିଆ ହେଇଛି। ଇଏ ଗୋଟେ ହଁ, କ୍ରିସ୍ 4।
କ୍ରିସ୍ 4।
ହଁ, ଜ୍ୟାକେଟଟା କିନ୍ତୁ କ୍ରିସ୍ 4 ଭଳିଆ ଉଡ଼ୁଛି।
ଏପଟଟା ସେ ରେଷ୍ଟୁରାଣ୍ଟ ଜାନି ଆମର ଯିବାନି, ଆମେ ସେପଟେ ଖାଇକି ଆସିଛୁ ନା। ଫାର୍ଷ୍ଟ ଟାଇମ୍ ଦେଖିଲି କେଉଁଠି ଜଗୁଆଳି ହିସାବରେ ଗୋଟେ ଘୁଷୁରୀ ଅଛି, ଦେଖୁଛ ଘୁଷୁରୀ ଜଗିଛି। ଚାଲୁ ଚାଲୁ। ତ ଆମେ ଯେତିକି ଫଟୋ ଯେତିକି ଭିଡ଼ିଓ ଉଠେଇଛୁ, ତ ଏଇଠି ଲେଖା ହେଇଛି ବା ଜଗିଂ ଟ୍ରାକ୍ 0.7 କିଲୋମିଟର। ଚାଲୁ ଦେ ଗୋଟେ ପାଣି ଟିକେ କେଉଁଠି ପିଇବା ବାଟି, ପାଣି ନ ପିଇଲେ ଅବସ୍ଥା ଡ୍ୟାମେଜ୍ ହେଇଯିବ ପୁରା। ଟୋଟାଲ୍ ଖାଇଛୁ, ଟୋଟାଲ୍ ପାଣି ପିଇନୁ, ସେତେବେଳୁ ଖାଇଲା ପରେ ତ ଖାଲି ବୁଲୁଛୁ ଆଉ ଟୋଟାଲ୍ ଆଉ କିଛି ପାଣି ଫାଣି କିଛି ହେଇନି।
ନା, ପାଣି ପିଇଲେ ପାଣି ଲେଖା ହେଇଥିଲା 55, କିନ୍ତୁ ବିଲ୍ 145 ହେଇଗଲା।
ହଁ, ତାପରେ ଆମେ ଆଉ କ'ଣ ଆଉ ଇଚ୍ଛା ହେଲାନି ପାଣି ପିଇବା ପାଇଁ।
ଆଉ ଇଚ୍ଛା ହେଲାନି ପାଣି ପିଇବା, 5-10 ଟଙ୍କା ଜିନ୍ଦାବାଦ।
ହଁ ବା, ମଜା ଆସିଗଲା କିନ୍ତୁ ଭାଇ, ଯାହା କୁହ, ଏଣ୍ଟାୟାର ଜାଗା ଏଣ୍ଟାୟାର ପ୍ରପର୍ଟିଟା ବୁଲିକି। ଆଉ ସେପଟେ କ'ଣ ଅଛି ନା କ'ଣ? ହଁ,
ସେପଟେ ଥିବ, ଆଉ ନେକ୍ସଟ ଟାଇମ୍ ଆସିକି ବୁଲିବା।
ନେକ୍ସଟ ହଁ ସବୁ ଜାଗା ଯଦି ଗୋଟାଏ ଦିନ ଏକ୍ସପ୍ଲୋର କରିଦେବୁ।
ବୁଲି
ମୁଁ ଜାଣିଛି ମୁଁ ଆସିଲି ମାନେ ସୁମି ମୋତେ ବସେଇ ଉଠେଇ ଦେବନି ହେଲା, ତ ସୁମିକୁ ନେଇକି ମୁଁ ଯେମିତି ହେଲେ ଆସିବି। ତ ତା ବେଳ ପାଇଁ ବି କିଛି ଜାଗାଟା ରଖିଥାଏ, ସିଏ ଆଇଲେ ଏକ୍ସପ୍ଲୋର କରିବି। ଆଉ
ସିଏ ଆସିବ ମାନେ ଫଟୋ ଉଠେଇ ଖାଲି ଗଦେଇବ,
ସିଏ ମୋତେ କହିଲି ମୁଁ ମୋତେ ଚାର୍ଜର ବି ଆଣିବାକୁ ପଡ଼ିବ ଫୋନ୍ ସହିତ।
ସବୁ ନେଇକି ଆସ।
ଯାହା ମୂର୍ତ୍ତି ଗୁଡ଼ା ଗୋଟେ ଗୋଟେ ରଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା। ହେ ମୁଁ କହୁନଥିଲି ନା ଭୁଲ ବିଲା ଗୁଡ଼ା, ବିଲା କଟେଜ ଡିଲା ଏଗୁଡ଼ା ସବୁ ରୁମ୍ ସବୁ ସେପଟେ ସବୁ ସାଇଡ଼୍ରେ ଅଛି। ଯେଉଁଟା ପାଣି ଦେଖିଲୁ ସେଟା ସବୁ ରୁମ୍ ଗୁଡ଼ା। ଆଉ ଏଇ ଯେଉଁ ହାତୀର ମୂର୍ତ୍ତିଟା ଦେଖିପାରୁଥିବେ, ଏଇଟା ପୁରା ହେଇଛି ମାନେ ମୋତେ ଲାଗିଲା ବାହୁବଳୀର ସିନ୍ ଯେମିତି ଅଛି ସେଠି ହାତୀ ଫାତି ସିନ୍ ଥିଲା, ମୋତେ ପୁରା ସେମିତିଆ ଲାଗିଲା। ବଢ଼ିଆ ହେଇଛି କିନ୍ତୁ ଝିଅମାନଙ୍କ ପାଇଁ ଭାଇ ଫଟୋ ଉଠାଇବା ପାଇଁ ପୁରା ଜନ୍ନତ ହେଲା। ଆଉ କ'ଣ ଦରକାର କୁହ, ଝିଅମାନଙ୍କ ପାଇଁ କେତେ ଫଟୋ ଉଠିବ, ଏତେ ଫଟୋ ଉଠିଲା ଯେ ମନ ବି ଶାନ୍ତି ହେବନି, ଏତେ ଫଟୋ ଉଠିବ ଏଠି। ଓକେ, ତ ଖିଆପିଆ ବୁଲାବୁଲି ସବୁ ସରିଲା। ଏଣ୍ଟାୟାର ଜାଗା ଟୋଟାଲ୍ ଦେଖିଲେ। ଏପଟେ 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 ଗାଡ଼ି ବି ଆମର ଏପଟେ ଅଛି ନା।
ଗାଡ଼ି ଗୁଡ଼ା
ଆକ୍ଚୁଆଲି ଖରାଟା ଆମେ ଆଇଲା ବେଳକୁ ଏତେ ବଢ଼ିଆ ପାଗ କରିଥିଲା, ପୁରା ମସ୍ତ ଥଣ୍ଡା ହେଉଥିଲା। ଏବେ ପୁରା ଖରା ମାନେ ଅଲଗା ପ୍ରକାର ଖରା ଏଠି। ଆଉ ଅବଶ୍ୟ ଏତେ ଗଛ ଅଛି ବୋଲି ଜଣା ପଡ଼ୁନି ଖରା ନା, ମାନେ ଏତେ ଗରମ ହେଉଛି ଖରାଟା ଡାଇରେକ୍ଟ ପଡ଼ିଲାଠୁ ଜଣା ପଡ଼ୁନି, ନହେଲେ ଆହୁରି ଇଏ ହେଇଥାନ୍ତା।
ଜଣା ପଡୁନି, ଜଣା ପଡୁନି ଭିତରେ ବା। ଆଉ ଧଳା ମୁଦିରେ ମୋ ସାଙ୍ଗ ଠିଆ ହେଇଛି ଆଉ।
ଚାଲ, ପ୍ରାୟ ଏଠି ସବୁ ଧଳା ଗାଡ଼ି। ଗାଡ଼ି ବାହାର କରିବା ଯିବା। କିଏ କିଏ ଏ କିଏ କିଏ ଆରେ କିଏ କିଏ ଆରେ କିଏ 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 କିଏ? ହଁ ଚାଲ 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 ଚାଲ, ଆସିଗଲ ଚାଲ। ଓହୋ, ହେଲା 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 ହେଲା, ସରି ସରି, ଏତେ ଦିନ ଏତେ ସମୟ ଯାଏଁ ପଳେଇଥିଲି, ସରି ସରି ସରି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଓହୋ, ଗଲାବେଳକୁ ଟିକେ ବର୍ଷା ବଢ଼ିଆ ପାଗ କରିଥିଲା, କିନ୍ତୁ ଆଇଲା ବେଳକୁ ପୁରା ଖରା ଯେ ଅଲଗା ପ୍ରକାର ଖରା। ଟିକେ ରେଷ୍ଟ ନେବା, ତାପରେ ଯାଇକି ଯୋଉ କଥା। ତମେ କ'ଣ ଖାଇଲ?
ମୁଁ ଆଜି ଡାଇଟିଂ ପୁରା କ'ଣ ଇଏରେ ଅଛି, ଲିକ୍ୱିଡ ଡାଏଟ୍।
ଲିକ୍ୱିଡ଼ ଡାଏଟ୍। ଯାହା କରୁଛୁ କର।
ଆଜି ମୁଁ କିଛି ଖାଇନି।
ସୁମି, ସେ ଜାଗା ଯାହା ହେଇଛି, ତମେ ଯଦି ଯିବ ମୋତେ ବାଇଆ କରିଦବ। ଫଟୋ ଉଠା ଫଟୋ ଉଠା କହି କହି। ତମେ ଖାଲି ଭିଡ଼ିଓ ଦେଖିବ, ଏବେ ଫଟୋ ଯଦି ଉଠେଇ ସେତିକି ଖାଲି ଦେଖ, ତମେ ଦେଖିବ।
ମୁଁ ଦେଖିବିନି ଯଦି। ମୁଁ ଦେଖିବି କାହିଁକି? ଇଚ୍ଛା କରିବି କାହିଁକି?
ନାଇଁ, ମୁଁ ନେବି, ମୁଁ ମନା କରୁନି।
ମନ ଦୁଃଖ କରିବି କାହିଁକି?
କାହିଁକି? ଆରେ କି ଅଜବ କଥା।
ମତେ ମୋ
ମୁଁ ବ୍ଲଗରେ କ'ଣ କହିଛି? ମୁଁ କିଛି ଦିନ ପରେ ସୁମିକୁ ନେଇକି ଆସିବି କହିଛି ନା ନାଇଁ? ଦେଖ, ମୋ ଏଇ ତ ଏଇ ସ୍ତ୍ରୀ ଲୋକ ନଈ ନ ଦେଖୁ
ମୁଁ ଗଲେ ପୁରା ଏକାଥରେ ମୁଁ ଯେତେବେଳେ ଭିଡ଼ିଓ ଥିବି ସେତେବେଳେ ଦେଖିବି। ଅବିକା ଦେଖିକି କାହିଁକି କହିବି ଏକା ଖାଇଦେଇକି ପଳେଇ ଆସିଲେ।
ଖାଇବା କଥା ନାହିଁ। ସେଠି ଖାଇବା ଯୋଉ ଯେତିକି ଯାହା ବି ଖର୍ଚ୍ଚ, ସେତିକି ଖାଇବା କଥା ଭୁଲିଯାଅ। ଖାଇବା ଛାଡ଼, ଖାଇବା ଟେଷ୍ଟ ଭଲ, ଖାଇବା ପାର୍ଟ ନୁହେଁ। ସେ ଭିତରେ ଯେମିତି ଜାଗା ହେଇଛି, ଏମିତି ବୁଲିବା, ତମକୁ ଲାଗେ ଗୋଟେ ଅଲଗା ଜୋନ୍, ଅଲଗା ଦୁନିଆ ତମେ ପଳେଇ ଆସିଛ। ତା ମୁହଁ ଦେଖ ଶୁଖିଗଲାଣି ନା। ମୁଁ ନେବି ଆଉ କିନ୍ତୁ ଆମେ ସେ ଯୋଉ ଟ୍ରିପ୍ ପ୍ଲାନ୍ ହେଇଛି, ସେ ଟ୍ରିପ୍ରେ ଆସିଲା ପରେ ତମକୁ ନେଇଯିବ ହେଲା।
ଟ୍ରିପ୍ରୁ ଆସିଲା ପରେ ମାନେ ମାସେ ପରେ,
ଓ ଭାଇ,
ମାସେ ରହିଲାଣି ଟ୍ରିପ୍, ମାସେ ପରେ ଇଏ ମତେ ନେବେ।
ହଉ ଛାଡ଼, ମଜାରେ ତମକୁ କେତେବେଳେ ନେଇଯିବ।
ଆଁ କରିକି ଅନେଇ ବସିଛୁ, ଆମ୍ବ ଗଳିଲେ ଖାଇବି। ଅଜବ କଥା।
ଆଚ୍ଛା ହଉ, ଠିକ୍ ଅଛି, ଟିକେ ରେଷ୍ଟ ନେଇଯାଏ, ତାପରେ କଣ୍ଟିନ୍ୟୁ କରୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଏପଟେ ମଙ୍ଗଳା ଘରେ, କାରଣ ଆପଣ ଜାଣିଥିବେ କାଲି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାରେ ଆମର ଗେଷ୍ଟ ହାଉସ୍ ଏଠି ପୂଜା ହୁଏ, ପ୍ରତିବର୍ଷ ଏଠି ପୂଜା ହୁଏ। ତ ବହୁତ ବଡ଼ କାଲି ଗୋଟେ ପବିତ୍ର ଦିନ, ସେଥିପାଇଁ ଆମର ଯେଉଁ ପୂଜା ହେବ, ପୂଜା ପାଇଁ ଏବେ ମୋର ମାମୁଁଙ୍କର ଯିବୁ ସବୁ ପୂଜାର ସବୁ ସାମଗ୍ରୀ ଆଣିବା ପାଇଁ। ତାର ଯେତିକି ସବୁ ଜିନିଷପତ୍ର ଅଛି, ସେ ପୁରା ସବୁ ଲିଷ୍ଟ ହେଇକି ଅଛି, ଅଲରେଡ଼ି ଦୋକାନରେ ଦିଆହେଇଛି। ଖାଲି ଯିବୁ, ଜିନିଷଟା ସବୁ ନେଇକି ଆସିବୁ। ତାପରେ ପୂଜା ଷ୍ଟାର୍ଟ ହବ ଭୋର ଭୋରୁ। ତାପରେ ମୁଁ ଏବେ ଏଠି ଅଛି, ଏଠି କାମ ସାରି ପୁଣି ଯିବି, ରାତିରେ ଫେରିବି ଘରକୁ। ଘରେ ଫେରିକି ଏଇ ବ୍ଲଗ୍ଟା ଏଡ଼ିଟ୍ କରି ପୁଣି ଅପଲୋଡ଼ କଲା ପରେ ପୁଣି ଯାଇ ସକାଳୁ ଭୋରୁ ଭୋରୁ ମୋତେ ଆସିବାର ଅଛି। ପୁରା ଟାଇଟ୍ ଏବେ ପୁରା କାମ। ଆଉ ଯେହେତୁ ପୂଜା ଅଛି, ପୂଜା ପାଇଁ ଆମର ଏଇ ଯେଉଁ ରୁମ୍ଟା, ଏଇ ଯେଉଁ ଦେଖୁଛନ୍ତି ଟୋଟାଲ୍ ଏଇ ଯେଉଁ କରିଡ଼ରଟା, ଆମର ବାରଣ୍ଡାଟା, ଏଇଟା ପୁରା ଫୁଲ୍ ରଙ୍ଗ ହେଇଯାଇଛି। ଏଇଟା ବହୁତ ଦିନ ହେଲାଣି ରଙ୍ଗ ହେଇନଥିଲା। ତ ଏକାଥରେ ଯେହେତୁ କାମ ହେଉଛି, ପୂଜାଟା ବି ଆସୁଛି, ତ ଏକାଥରେ ପୁରା ରଙ୍ଗ ଫଙ୍ଗ କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ବର୍ତ୍ତମାନ ମୋର ଯେଉଁ ଅଫିସ୍ ରୁମ୍ଟା ଆମର ଥିଲା, ଦେଖିପାରୁଥିବେ, ପୁରା ଏଇଟା ଗୋଟେ ପ୍ରିଣ୍ଟେଡ଼ ନୂଆ ହେଇଛି, ରଙ୍ଗ ଫଙ୍ଗ ପୁରା କମ୍ପ୍ଲିଟ୍, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ସବୁ ଆଗରୁ ଥିଲା। ଆଉ ଚାଲ ଯିବା, ଚାଲ ଜିନିଷପତ୍ର ଆଣିବା ଯିବା।
ହଁ, ଯିବା।
ପୁଣି ସଞ୍ଜଳ ମାର୍କେଟ, ପୁଣି ପୂଜା ଟାଇମ୍, କାଲି ପୁରା ଭିଡ଼ ହେଇଯିବ ନା।
କାଲି ସବୁଆଡୁ ଭୋଗ
ତ କାଲି ପ୍ରାୟ କି ପୂଜା, ମାନେ କାଲି ଦୁନିଆ ଘର ପ୍ରତିଷ୍ଠା କାଲି ଅଛି।
କାଲି ହଁ, କାଲି।
କାଲି ମାନେ ବହୁତ ପୂଜା କାଲି ଅଛି। ଏତେ ମୋ ଜାଗା ନା ସେଟା ଆଉ
ତୋ ଜାଗା ଶୁଭ ଦେଇଦଉନୁ।
ଏ ଯୋଉ ଭିଡ଼ରେ ଆଉ ସେ ଭର୍ତ୍ତି କରନା ଆଉ ସେ ଏଇ ପର୍ବରେ ଲୋକ କମ, ଲୋକ କମ।
ଶୁଣୁ, ଦେଖ, ସେମିତିରେ ଏବେ ବହୁତ କାମ ଅଛି ଏଠି। ଦେଖୁଛୁ, ଆମର ପିଲା ବି ନାହାନ୍ତି। ଆମର ଯୋଉ ଆମ ଷ୍ଟାଫ୍ ମାନେ ଥିଲେ, ତା ଦେହରୁ ପଳେଇଛନ୍ତି ତିନି ଚାରିଟା, ସିଏ ଆସିନାହାନ୍ତି। ତୁ ଆ ଦେହରେ ଏବେ ଆଉ ଶୁଭ କଥା କ'ଣ ଅଛି
ସେ ଯେତେବେଳେ ସୁବିଧା ହବ, ଟିକେ ଥଣ୍ଡା ଦିନ, ବହୁତ ବହୁତ ଭଲ ଦିନ ଅଛି।
ତାପରେ? ଆରେ ଶୁଣୁ, ରଥଯାତ୍ରା ଅଛି, ବାହୁଡ଼ା ଅଛି, ସ୍ନାନ ପୂର୍ଣ୍ଣିମା ଅଛି, ସେଇ ଟାଇମ୍ ବେଳକୁ, ହଁ, ସେଇ ଟାଇମ୍ ବେଳକୁ ଜାଗା ସବୁ ଦିଆହବ, ସଇଲା।
ଗୁଣ୍ଡିଚା ଅଛି, ହଁ, ବହୁତ
ହଁ, ଆଉ
ଚାକିରି କଣା ପକେଇକି ଚାଷ କରିବ।
ଆରେ ଘର ପାଇଁ ଜାଗା କିଣା ହେଇଛି, ସେଟା ପୁଣି ଶୁଭ ଦିଆହବ ନା ନାଇଁ? ଆଉ ତୁ କହୁଛୁ
ଆଉ କଣ ଧାନ ଗଛ ଲଗେଇବ?
ସେଇଠି ରହିବୁ, ସେଇଠି ରହିବୁ।
ସେଠି କାହିଁ ରହିବି?
ଆମ ଧାନ ଗଛ ଲଗେଇବ,
ଆଉ ସେଠି ରହିବି। ଆଉ ଏ ଯୋଉ ସିଡ଼ିଏରେ ଘରଟା ଅଛି ଆମ।
ଆଉ ତ ମୁଥୁ ମିଠି ପାଇଁ ଜାଗା କରିବୁ ନା?
ହଁ, ଧାନ ଗଛ ଲଗେଇ ତୁ ଯୋଉ ମାମୁଁ।
ଧାନ ଗଛ ଲଗେଇବ।
ତୁ ମୁଥୁ ମିଠି ପାଇଁ ଜାଗା କର, ମୁଥୁ ମିଠି ପାଇଁ ଜାଗା କରିଦେବୁ।
ହଁ, ମୁଁ କ'ଣ ସେ ଜାଗାଟା ମୁଥୁମିଟି ନାଁରେ କରିଦେବି? ଆଇଛୁ ଆଉ ଶୁଣୁ, ଯାହା ଅଛି ସବୁ ମୁଥୁମିଟିଙ୍କର ହେଲା।
ଆଉ କଣ ତୋ ନାଁରେ?
ନା, ସେମିତି
ତୁ ସେ କଥା ଜାଣିଛୁ ନା, ଯୋଉ ଆମେରିକାର ଯୋଉ ଲୋକଟା, ଯୋଉ ବୁଢ଼ୀ ଲୋକଟା କେତେ ହଜାର କୋଟି ତା ବିଲେଇ ନାଁରେ କରିଦେଲା।
ହଁ। ବିଲେଇ ନାଁରେ କରିଦେଲା।
ସେ ତ ସେତିକି ଭଲ ପାଉଥିଲା ବୋଲି।
ହଁ,
ସବୁ ମୁତୁମିଟିଙ୍କର, ସତ କଥା।
ମୁଁ ବି କରିଦେବି।
ହଁ, କାରଣ ମୁଥୁମିଟି ବିଶ୍ୱାସ କରି ଯେତିକି ଆମକୁ ଖୁସି ଦଉଛନ୍ତି କେହି ଦେବେନି।
ସେ ଯେତିକି ଦଉ କେହି ଦେବେନି।
ହେଲା, ମାନେ ଯୋଉ ମାନେ ଆମେ ଗଲେ ଯୋଉ କେତେ ଖୁସି ହେଇଯାଉଛୁ କହିଲୁ।
ତୁ ମିଟିକୁ ଦେଖିଲେ ଯୋଉ ପେଟ ପୁରି ଯାଉଛି, ସେ ଖୁସିଟା ଆମେ କେହି ମଣିଷ ବି ଦେଇପାରିବେ ସତରେ।
ନା, ସେଇଟା ଆକ୍ଚୁଆଲି
ଯେ ସେ କେତେ ଭଲ ପାଉଛନ୍ତି,
ହଁ।
ସେ ଗୋଟେ ଇଏ ହେଇଗଲାଣି, ମାନେ କଣ, ହଁ,
ଯାହା ଦେଖିଲେ ଖୁସି ହଉଛନ୍ତି, ଗୋଟେ ଇମୋସନାଲ ଆମର ହେଇଗଲାଣି। ଆମେ ତାକୁ ନା ଛାଡ଼ିକି ରହିପାରିବୁନି।
ଆରେ ଆଉ ତୁ ଯେତେବେଳେ ସେ ବୋଉର ଯୋଉ ରୁମ୍ଟା, ସେ ରୁମ୍ଟା ତୁ ଯେତେବେଳେ ପଳେଇ ଆସୁ ଏଠିକି ଭାଇ, ମଝିରେ ମଝିରେ ରାତିରେ ସେ କବାଟ ପାଖରେ ଖଟ ତଳେ ଶୋଇବ ଯାଇକି।
ହଠାତ୍ କିନା ମନେ ପଡେ। ହଁ ବା,
ହଁ, ଆଉ ବୋଉକୁ ସେ ଭାରି ଖୋଜନ୍ତି କିନ୍ତୁ।
ଖୋଜୁଛନ୍ତି ଆଉ।
କୋଳରେ ଶୋଉଛନ୍ତି ସେ।
ହେଲା, ଆଉ ଚାଲ, କଥାବାର୍ତ୍ତା ବହୁତ ହେଇଗଲା, ଯିବା। ମୋ ଟାଇମ୍ ହେଲା 7:30 ହେଲା, ପୁଣି ଦୋକାନ ପତ୍ର ବନ୍ଦ ହେଇଯିବ।
ନାଇଁ,
ତାପରେ ମେନ୍ ହେଲା ଭିଡ଼।
ନାଇଁ,
କାଲି ଯେହେତୁ ପୂଜା ଅଛି, ଆଜି ପ୍ରବଳ ଲୋକମାନେ ପୂଜା ସାମଗ୍ରୀ ଦୋକାନରେ ଭିଡ଼ କରିଥିବେ। ତ ଯାଇକି ଜିନିଷପତ୍ର କିଣା କରି ଆଣି ସେଟଅପ୍ କରିକି ପୁଣି ଭୋରୁ ଭୋରୁ ଆସିବା। ଆଉ ତ ପୂଜାର ଅଧା ସାମଗ୍ରୀ ଆସିଯାଇଛି। ଏବେ ଆସୁଛି ମେନ୍ ସାମଗ୍ରୀ, କଳସରେ ପଇଡ଼ ଯେଉଁ ଲାଗିବ ସେଇଟା ଖୋଜିବା ପାଇଁ ବହୁତ କଷ୍ଟରେ ଗୋଟେ ପଇଡ଼ ମିଳିଲା, ମିଳୁନଥିଲା ଟୋଟାଲି। ତ ଫାଇନାଲି ଗୋଟେ ଜାଗାରେ ଆମେ ପଇଡ଼ ପାଇଲୁ, ତ ନେଇକି ଯିବା। ଆଉ ଏଇ ମିରରରେ ମୁଁ ଚାଲୁ। ଓକେ, ତ ବର୍ତ୍ତମାନ ସେପଟେ ପୂଜା ସାମଗ୍ରୀ ସବୁ କିଣାକିଣି କରି ରଖିକି ଆସିଛି। ଆଉ ପୂଜା କାଲି ସକାଳୁ ଭୋରୁ ଭୋରୁ ଅଛି, କାରଣ କାଲି ଯେହେତୁ ଅକ୍ଷୟ ତୃତୀୟା, ନନା ଟୋଟାଲି ମିଳୁନାହାନ୍ତି। ସେ ଜଣେ ନନା ମିଳିଛନ୍ତି, ତ ତାଙ୍କୁ ନେଇକି ରାତି 4ଟାରେ ଆଣିକି ପୂଜା ପତ୍ର ସବୁ କାମ ସାରିବାର ଅଛି। ନନା କହିଲେ ଯଦି ନେବ ମୋତେ ରାତି 4ଟାରେ ନିଅ, ମୁଁ ପୂଜା କରିବି, ନହେଲେ ଏକାଥରେ ଦିନ ଦ୍ୱିପହର 3ଟା ପରେ। ଆଉ ଦିନ ଦ୍ୱିପହର 3ଟା କଲେ ତ ଭଜା ଭଲ ଲାଗିବନି ନା ପୂଜା। ତ ସେଥିପାଇଁ ଏପଟେ ଏବେ ଜଲ୍ଦି ଶୀଘ୍ର ଏଡ଼ିଟ୍ ଫେଡ଼ିଟ୍ କରି ଏଇ ଭିଡ଼ିଓଟା ଅପଲୋଡ଼ ମାରିକି ଶୀଘ୍ର ଶୋଇପଡ଼ିବି। କାଲି ପୁଣି ଭୋରୁ ଭୋରୁ ଉଠିକି ନନାକୁ ନେଇକି ପୂଜା କରିବାର ଅଛି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ କେମିତି, ଆରେ ହଁ, ମେନ୍ କଥାଟା ବା କହିବାକୁ ଭୁଲି ଯାଇଛି। ଠିକ୍ ସେଇ କଥାଟା କହିଦେଉଛି ଆଗ। ମେଫେୟାର ଲାଗୁନର ଖାଇବା ହେଲା ଭାଇ, ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। ବିରିୟାନୀଟା ଯଦି ସ୍ପେସିଫିକାଲି ଯଦି ବିରିୟାନୀଟା ଯଦି ମୁଁ ରେଟିଂ କରିବି ଆଉଟ୍ ଅଫ୍ 10, ତ ମୁଁ ଦେବି 8.5 ହେଲା। 8.5 ଠିକ୍ ଅଛି, ବହୁତ ବଢ଼ିଆ ଟେଷ୍ଟ, ଭଲ, ସବୁ ଭଲ। ଚିକେନଟା ମେନ୍ କଥା ହେଲା, ତାଙ୍କର ଚିକେନଟା ବହୁତ ବଢ଼ିଆ ସିଝିଥିଲା, ମାନେ ଏତେ ଟେଣ୍ଡର ଚିକେନଟା, ମାନେ ଧରୁ ଧରୁ ପୁରା ଚିକେନଟା ପୁରା ମେଲ୍ଟ ହେଇଯାଉଥିଲା, ଏତେ ବଢ଼ିଆ ଥିଲା ଚିକେନଟା। ଆଉ ଆପଣ ଦେଖିଲେ ତ ଯାହା ବ୍ଲଗ୍ରେ, ଖାଇବା ଯେତେ କଷ୍ଟଲି ହେଇଥାଉ ପଛେ, ସେ ଯେଉଁ ଆମ୍ବିଏନ୍ସ, ସେ ଯେଉଁ ସେନାରିଓ, ଯେମିତି ସିନ୍ ଗୁଡ଼ା ସବୁ କ୍ରିଏଟ୍ କରାହେଇ ଏତେ ବଢ଼ିଆ ଆର୍ଟିଫିସିଆଲି କି ଏତେ ବଢ଼ିଆ ଦେଖାଯାଉଥିଲା, ମାନେ ଲାଗୁଥିଲା ଗୋଟେ ଜଙ୍ଗଲ ଟାଇପ୍ର ଆମେ ଜାଗାରେ ପଶୁ, ଏତେ ଗଛ, ଏତେ ବଢ଼ିଆ ବଢ଼ିଆ ଫଟୋ ଆଉ ଭିଡ଼ିଓଗ୍ରାଫି ପାଇଁ ଭାଇ ପୁରା ଏପିକ୍ ଜାଗା ହେଲା। ତ ଯେଉଁମାନଙ୍କର କେବଳ ଖାଇବା ସହିତ ଫଟୋ ଉଠା, ଆମେ ସେଠି ଗଲାବେଳକୁ ଅଲରେଡ଼ି ବହୁତ ସାରା ଝିଅମାନେ ସବୁ ରିଲ୍ସ ଫିଲ୍ସ କରୁଥାନ୍ତି।
ମାନେ ତାଙ୍କ ପାଇଁ ପୁରା ଜନ୍ନତ ପାଖ, ଝିଅମାନଙ୍କ ପାଇଁ ଜନ୍ନତ। ଝିଅମାନେ ଯଦି ଗଲେ, ତାଙ୍କ ସହିତ କିଏ ଗୋଟେ ଫଟୋଗ୍ରାଫର ଗଲା, ସେ ଫଟୋଗ୍ରାଫର ପାଗଳା ହେଇଯିବ। ମାନେ ଗୋଟାଏ ଜାଗାରେ ଏତେ ବଢ଼ିଆ ବଢ଼ିଆ ଫଟୋ ଉଠୁଛି, ଆଉ କ'ଣ କହିବି। ତ ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି, ମାନେ ଗୋଟେ କେଉଁ ଫାଇଭ୍ ଷ୍ଟାର ହୋଟେଲକୁ ଆଜ୍ ଏ କଷ୍ଟମର ହେଇକି ଯିବାର। କାରଣ ମୁଁ ଯେତେବେଳେ ଜବ୍ କରୁଥିଲି ଗୋଆରେ, ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍ରେ ଥିଲି, ମୁଁ ବି ଥିଲି ସେଇ ଫାଇଭ୍ ଷ୍ଟାର ପ୍ରପର୍ଟିରେ। ସେଟା ଥିଲା ରାମାଡ଼ା କାରାବେଲା ବିଚ୍ ରିସର୍ଟ ହେଲା। ସେତେବେଳେ ମୁଁ ସେଠି ଜବ୍ କରୁଥିଲି। ଜବ୍ ଥୋଡ଼ି ନା ଯେମିତି କଷ୍ଟମରର ଭାଇବଟା ତ ଗୋଟେ ଷ୍ଟାଫ୍ ନେଇପାରିବନି। ତ ଫାର୍ଷ୍ଟ ଟାଇମ୍ ଗଲି ମେଫେୟାରଟା, ହଁ, ମେଫେୟାରଟା ଫାଇଭ୍ ଷ୍ଟାର ହୋଟେଲ ନା, ହଁ, ମେଫେୟାର ଫାଇଭ୍ ଷ୍ଟାର ହୋଟେଲ। ତ ବହୁତ ବଢ଼ିଆ ଥିଲା, ସବୁ ମସ୍ତ ଲାଗିଲା। ତ ହାଇଲି ରେକମେଣ୍ଡେଡ଼ ଖାଇବା, ତା ସହିତ ଏଣ୍ଟାୟାର ବୁଲାବୁଲି। ଟୋଟାଲ ଆମେ ଖାଇକି ମିନିମମ୍ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ବୁଲିଲୁ। ସେ ଯେଉଁ ତାଙ୍କ ଯେଉଁ ଜଗିଂ ଟ୍ରାକ୍ ଅଛି, ପୁରା ବଢ଼ିଆ ବୁଲିଲୁ, ପୁରା ମନ ଶାନ୍ତି କରିକି। ମାନେ କହିବାକୁ ଗଲେ 3000 ଟଙ୍କା ଯେତିକି ଆମେ ଖାଇଲୁ, ଯଦି ହଁ 3000 ଟଙ୍କା ନା ସମଥିଙ୍ଗ କେତେ ବିଲ୍ ହେଇଥିଲା, କମ୍ପ୍ଲିଟଲି ପଇସା ବସୁଲ। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଯଦି କେବେ ଯିବେ, ଯାଇକି ଖାଇ ପିଇକି ଏନ୍ଜୟ କରିକି ଆସିବେ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।